ଛାତ୍ର ସଭାପତି, ଯାଜପୁର ଜିଲ୍ଲା।
ଆଜି ରାଜ୍ୟ ସରକାର ଏନ୍ଏସିରୁ ବାଦ କରିଛନ୍ତି ଧର୍ମଶାଳା ଜାରକା ଅଞ୍ଚଳକୁ, ଏ ବିଷୟରେ କ'ଣ ମତ ରଖିବେ?
ଦେଖନ୍ତୁ, ପୂର୍ବ ସରକାରରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ପ୍ରଣବ ବଳବନ୍ତରାୟଙ୍କ ନେତୃତ୍ୱରେ ଧର୍ମଶାଳାକୁ ଏନ୍ଏସି ମାନ୍ୟତା ମିଳିଥିଲା, ଜାରକାକୁ, ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଜାରକାକୁ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଏଇ ଯେଉଁ ନୂଆ ସରକାର, ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଧର୍ମଶାଳାକୁ, ଜାରକାକୁ ଏନ୍ଏସିରୁ ବାଦ ଦିଆଯାଇଛି। ସେହି ପ୍ରତିବାଦରେ ଆଜି ବିଜୁ ଜନତା ଦଳ ଧର୍ମଶାଳା ତରଫରୁ ଆମେ ଏହାର ପ୍ରତିବାଦ କରିଥିଲୁ ଏବଂ ସରକାରକୁ ମଧ୍ୟ ଚେତାବନୀ ଦେଇଥିଲୁ, ଯଦି ଏହାକୁ ଜାରକାକୁ ପୁନର୍ବାର ଏନ୍ଏସିର ମାନ୍ୟତା ନ ମିଳେ, ଆମେ ୟା ବିରୁଦ୍ଧରେ ତୀବ୍ର ଆନ୍ଦୋଳନ କରିବୁ ଏବଂ ରାଜରାସ୍ତା ମଧ୍ୟ ଅବରୋଧ କରିବୁ।
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଓଡ଼ିଶାରେ ଯାଜପୁର ଜିଲ୍ଲା ହେଉଛି ଗୋଟେ ବିକଶିତ ଜିଲ୍ଲା ଏବଂ ଯାଜପୁର ଜିଲ୍ଲାରେ ଜାରକା ହେଉଛି ଗୋଟେ ଏକ ନମ୍ବର ସ୍ଥାନ ଯିଏ ଏନ୍ଏସି ମାନ୍ୟତା ପାଇଁ ହକ୍ ଅଛି। ଏହାକୁ ଦୃଷ୍ଟିରେ ରଖି ପୂର୍ବ ସରକାର ନବୀନ ପଟ୍ଟନାୟକ ସରକାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ନେତୃତ୍ୱରେ ଜାରକାକୁ ଏନ୍ଏସି ମାନ୍ୟତା ପ୍ରଦାନ କରିଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ବର୍ତ୍ତମାନର ବିଜେପି ସରକାର ଜାରକାର ଏନ୍ଏସି ମାନ୍ୟତାକୁ କାଟି ଦେଇଛି। ବର୍ତ୍ତମାନ ସେଥିପାଇଁ ଆମେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ନେତୃତ୍ୱରେ ପୁଣି ଦାବି କରୁଛୁ, ଯେଉଁ ମାନ୍ୟତା ପୂର୍ବ ସରକାର ନବୀନ ପଟ୍ଟନାୟକ ସରକାର ଜାରକାକୁ ଦେଇଥିଲେ ତାର ବିଚାର କରି ପୁଣି ଜାରକାକୁ ଏନ୍ଏସି ମାନ୍ୟତା ଦିଅନ୍ତୁ। ଯଦି ଏନ୍ଏସି ମାନ୍ୟତା ନ ଦିଅନ୍ତି, ଏ ଯେଉଁ ଆନ୍ଦୋଳନ ଆଜି ହେଇଛି, ଆଜି ଦେଖୁଛନ୍ତି, ଆଜି ଶାନ୍ତିପୂର୍ଣ୍ଣ ଭାବରେ ଆମେ ଆନ୍ଦୋଳନ କରିଛୁ। ଯଦି ଆନ୍ଦୋଳନକୁ ନ ମାନନ୍ତି ଭାରତୀୟ ଜନତା ପାର୍ଟି ସରକାର, ଏ ଆନ୍ଦୋଳନ ଆହୁରି ତୀବ୍ରତର କରାଯିବ। ରାଜରାସ୍ତାକୁ ଭାରତୀୟ ବିଜୁ ଜନତା ଦଳ ଓହ୍ଲାଇବ ଏବଂ ଭାରତୀୟ ଜନତା ପାର୍ଟିର କୌଣସି ନେତାକୁ ମଧ୍ୟ ଦରକାର ପଡ଼ିଲେ ଧର୍ମଶାଳାରେ କିମ୍ବା ଜାରକାରେ ଆମେ ପୁରେଇ ଦେବୁ ନାହିଁ। ଏ ଚେତାବନୀ ଦେଉଛୁ ଆଜି ଭାରତୀୟ ଜନତା ପାର୍ଟି ସରକାରକୁ ଧର୍ମଶାଳା ବିଜୁ ଜନତା ଦଳ ତରଫରୁ।
ଯେଉଁ ଆକ୍ରୋଶମୂଳକ ଭାବରେ ବାଦ ଦେଇଛନ୍ତି ବିଜୁ ଜନତା ଦଳ ସରକାରରେ ଧର୍ମଶାଳାର ଏମଏଲଏ ପ୍ରଣବ କୁମାର ବଳବନ୍ତରାୟଙ୍କ ଉଦ୍ୟମରେ ଯେଉଁ ଜାରକା ଘୋଷଣା ହେଇଥିଲା, ଇଏ ଡବଲ ଇଞ୍ଜିନ ସରକାର କହୁଥିବା ରଙ୍ଗବଦଳା ସରକାର ଆକୁ ବାତିଲ କରିଥିଲେ। ଦୁଇଟି ପର୍ଯ୍ୟାୟରେ 28ଟି ଘୋଷଣା କରିଛନ୍ତି, ଜାରକା ସ୍ଥାନ ପାଇନାହିଁ। ଯଦି ଆକୁ ତୁରନ୍ତ ଏ ସରକାର ଘୋଷଣା ନ କରନ୍ତି, ଏ ଆନ୍ଦୋଳନ ବ୍ୟାପକ ହେବ ଏବଂ ଘୋଷଣା ନ ହେବା ପର୍ଯ୍ୟନ୍ତ ଇଏ ସରକାରଙ୍କର ନିଦ ହଜାଇ ଦିଆଯିବ।
ସରକାର ଓଡ଼ିଶାବାସୀଙ୍କୁ ଧୋକା ଆଉ ବିଶ୍ୱାସଘାତକ କରିବାରେ ସବୁବେଳେ ଆଗରେ ଥାଆନ୍ତି, ଯାହାର ଫଳ ଆଜି ଦେଖିବାକୁ ମିଳୁଛି। ପୂର୍ବ ସରକାରରେ ଜାରକାକୁ ଏନ୍ଏସିର ମାନ୍ୟତା ଦିଆଯାଇଥିଲା ଏବଂ ତାକୁ ପ୍ରତ୍ୟାହାର କରିଛନ୍ତି। ଧର୍ମଶାଳା ଲୋକଙ୍କ ଆଶା, ବିଶ୍ୱାସ, ଭରସାରେ ଆଜି ବିଶ୍ୱାସଘାତକ।
ନିଶ୍ଚିତ ଭାବରେ ସାର୍, ଦେଖିବାକୁ ଗଲେ ଯେଉଁ ଡବଲ ଇଞ୍ଜିନ୍, ଡବଲ ସରକାରର ଯେଉଁ କଥା କହୁଛନ୍ତି, ଏଠି ଦେଖିବାକୁ ଗଲେ ଗୋଟେ ବାସପଟିଆର କଥା ହେଉଛି। ଲୋକମାନେ ଘୃଣା କରୁଛନ୍ତି, ଖାଲି କଥାରେ କହୁଛନ୍ତି, କାମରେ ନାହିଁ। କିନ୍ତୁ ତା ଉପରେ କ'ଣ କହିବେ?
ଡବଲ ଇଞ୍ଜିନ୍ ସରକାରର ଏଇଆ ଫଳ ଯେ ନବୀନ ପଟ୍ଟନାୟକ 57ଟି ଜାଗାରେ ଏନ୍ଏସି ପାଇଁ ଘୋଷଣା କରିଥିଲେ। ଡବଲ ଇଞ୍ଜିନ୍ ସରକାର ତାକୁ ଅଧା କରିଦେଲା, ଅଧା ବି କରିନି, 28ଟି ଜାଗାରେ ଦେଇଛି। ଇଏ ହେଉଛି ଡବଲ ଇଞ୍ଜିନ୍ ସରକାର।